ଗାଁରେ ବାଘ ଆତଙ୍କ, ପଡ଼ିଛି ବାଘର ପାଦଚିହ୍ନ, ଆତଙ୍କିତ ଗ୍ରାମବାସୀ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଅଧୀନ ଅସନବଣି ଗାଁରେ ଏବେ ବାଘ ଆତଙ୍କ। ଗାଁରେ ପ୍ରବାହିତ କେନାଲ ପାଖରେ ପଡ଼ିଛି ବାଘର ପାଦଚିହ୍ନ। 8ରୁ ଅଧିକ ସ୍ଥାନରେ ବାଘର ପାଦଚିହ୍ନ ପଡ଼ିଛି। ବାଘ ନିକଟସ୍ଥ ଶିମିଳିପାଳ ଜଙ୍ଗଲରୁ ଆସି କେନାଲ ପାର ହୋଇଥିବା ଅନୁମାନ କରାଯାଉଛି। କେନାଲ ପାଖରେ ପାଦଚିହ୍ନ ପଡ଼ିଥିବା ବେଳେ ଏହା ବାଘର ପାଦଚିହ୍ନ ବୋଲି କୁହାଯାଉଛି। ଏଥିସହିତ ଜଙ୍ଗଲରେ ବାଘ ଥିବା ନେଇକି ବନ ବିଭାଗ ଗତକାଲି ଗ୍ରାମବାସୀଙ୍କୁ ସଜାଗ କରିଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପାଦଚିହ୍ନକୁ ନଜର କଲେ ବାଘଟି ଜନବସତି ମଧ୍ୟରେ ପ୍ରବେଶ କରିଥିବା କୁହାଯାଉଛି।
କେନାଲରେ ଜଣେ ମୋ ଦେଉର ହେଉଛୁ ଅନ୍ଧିଲି ବସେଇଥିଲେ ନା, ଆସିକି ଦେଖିଲେ ତ ସେଇଟା ଭାଙ୍ଗି ଯାଇଥିଲା ଅନ୍ଧିଲି। ଦେଇ ପଚାରିଲେ, ଦେଖିଲେ ଯେ ପାଦ ଚିହ୍ନ ପଡ଼ିଛି ବାଘର। ତ ସେ ଲୋକଙ୍କୁ ଡାକିକି, ହଁ, ଦୁଇ ଜାଗାରେ ପଡ଼ିଛି। ତ ରୋଡ଼ ସାଇଡ଼୍ରେ ସେ ରୋଡ଼ରେ ପଡ଼ିଛି। ତାର ଯେଉଁ ଇଏ ହେଉଛୁ ଓଦା ହେଇଛି ତା ଇଏ ପାଦ, ସେଇଟା ରୋଡ଼ ଇଏରେ ବି ପଡ଼ିଛି। ସେ ମାନେ ସେଇଟା ପାହାନ୍ତିଆ ହେଇଥିବ, ସେ ପଳେଇ ଆସିଥିବ, ପାହାନ୍ତିଆ ପାର ହେଇଥିବ ସିଏ। ହଁ, ଡରିକି ତ ନିଶ୍ଚୟ ଅଛୁ। ତ ଛୁଆ ଗୁଡ଼ାଙ୍କୁ ସବୁ ସ୍କୁଲ ଟ୍ୟୁସନ୍ ସବୁ ଛାଡ଼ିଲେ ଆସିକି, ସବୁ ଟ୍ୟୁସନ୍ ସାର୍ ଆସିକି ଛାଡ଼ିଲେ, ଡର ସବୁ। ଆଉ ଆମେ ଚାହୁଁଛୁ ଯେ ଫରେଷ୍ଟ ବାଲାଙ୍କୁ ଆସିକି, ଆମେ ଫରେଷ୍ଟ ବାଲାଙ୍କୁ ଫୋନ୍ କରିଥିଲୁ ତ କିଛି ରିପ୍ଲାଏ ମିଳିଲାନି, ରିସିଭ୍ କଲେନି।
ପାଦ ଚିହ୍ନ କେନାଲ ସାଇଡ଼୍ରେ ପଡ଼ିଛି। ଗୋଟେ ଲୋକର, ଆମର ଏଇଠି ଗାଁ ଲୋକର, ତାର ଅନ୍ଧିଲି ବି ଭାଙ୍ଗି ଯାଇଛି। ଆଉ ପାଦ ଚିହ୍ନ ପାଖାପାଖି 10-15 ଜାଗା ଖଣ୍ଡେ ପଡ଼ିଛି। ରୋଡ଼ ଉପରେ ବି ପାଦ ଚିହ୍ନ ପଡ଼ିଛି। ଆମେ ବାଘର ପାଦ ଚିହ୍ନ ବୋଲି ଗାଁ ଲୋକ ସବୁ ଆସିକି ଦେଖିଲେ, କହିଲେ ହଁ, ଏଇଟା ବାଘର ପାଦ ଚିହ୍ନ ବୋଲି ସମସ୍ତେ କହୁଛନ୍ତି। ଫରେଷ୍ଟ ବାଲା ସହିତ ଆଜି ଯୋଗାଯୋଗ ଆମର ହେଇନାହିଁ। ଫରେଷ୍ଟ ବାଲା କାଲିକି ଗଲା, ଗତକାଲି ଆସିଥିଲେ ଫରେଷ୍ଟ ବାଲା ଗାଁକୁ, ଜଙ୍ଗଲ ସାଇଡ଼କୁ ଆସିଥିଲେ। କହିଲେ ଯେ ବାଘ ଅଛି ଏରିଆରେ, ଆମେ ସେଥିପାଇଁ ବାଘକୁ ସତର୍କ କରେଇକି ଯାଇଥିଲେ, ଗାଁ ଆସିଥିଲେ ଫରେଷ୍ଟ ବାଲା। ଆଜି ତ ଫରେଷ୍ଟ ବାଲା ଆଉ ଆସିନାହାନ୍ତି ଆଉ।